ମାନେ ଗୋଟେ କହିବାକୁ ଗଲେ ବାପା ନଥିବା ଝିଅକୁ କନ୍ଦେଇଛନ୍ତି। ସେ ଯେଉଁ ମିଛ ସବୁ କହିଛନ୍ତି, ସବୁ ଷ୍ଟୋରି ବନେଇକି କହିଛନ୍ତି, ତାଙ୍କୁ ଟିକେ ବି ଖରାପ ଲାଗିନି? ତାଙ୍କର ବି ନିଜର ଗୋଟେ ଝିଅ ଅଛି, ନିଜର ବି ଗୋଟେ ସ୍ତ୍ରୀ ଅଛି। ଅବଭିୟସଲି ମୁଁ ଜାଣିଛି ମୁଁ କ'ଣ ଫେସ୍ କରୁଛି, କାହାକୁ ବି କହିପାରିବିନି। ଗୋଟେ ଝିଅକୁ ତମେ ବଦନାମ ଏଇ ହିସାବରେ କରିପାରିବ? ତମକୁ ପଇସା ଦରକାର ଥିଲା, ତମେ ପଇସା ପାଇଁ ମୋ ନାଁରେ କହିଥାନ୍ତ। ଯଦି ମୁଁ ତମ ସହିତ ଫ୍ରଡ୍ କରିଛି, ତମେ ତାର କାଫି ପ୍ରୁଫ୍ ଦେଇଥାନ୍ତ, ମୁଁ ତମକୁ ପଇସା ବି ଦେଇଥାନ୍ତି। ଆଜିକା ଡେଟ୍ ମୁଁ ମିଡ଼ିଆ ସାମ୍ନାରେ କହୁଛି, ତମେ ଗୋଟେ ଝିଅର ଚରିତ୍ର, ଦୁନିଆ ସାରା ଲୋକ କ'ଣ ମୋତେ ଚିହ୍ନିଛନ୍ତି ନା ମୋତେ ଜାଣିଛନ୍ତି? ଲୋକ ମୋତେ କେଉଁ ଆଖିରେ ଦେଖୁଥିବେ? ଆଜିକା ଡେଟ୍ରେ ତମେ ପୁଅ ଯାହା ବି କରୁ, ଝିଅ ଯଦି ଟିକିଏ କିଛି କରିଦେଉଛି, ଝିଅଟାକୁ ବହୁତ ତଳକୁ। ଆଜିକା ଡେଟ୍ରେ ଯେଉଁ ଯେଉଁ ସବୁ କେସ୍ ହେଉଛି, ସେଇ କେସ୍ ପରେ ଝିଅମାନେ ବହୁତ ତଳେ ଅଛନ୍ତି। ଲୋକ ଭଲ ଫ୍ୟାମିଲିର ଘରର ଝିଅମାନଙ୍କୁ ବି ଖରାପ ଇଣ୍ଟେନସନରେ ଦେଖୁଛନ୍ତି। ଆଉ ମୋ ଉପରେ କ'ଣ ବିତୁଛି, ସେଇଟା ମୋଠୁ ଅଧିକା କେହି କହିପାରିବେନି। ଆଉ ଏଇଟା ଯଦି ମୁଁ କହିବି, ଯଦି ତାଙ୍କୁ ସସ୍ପେଣ୍ଡ ବି କରାହେଇଛି, ମାନେ ସେଇଟା କିଛି ନୁହଁ ତାଙ୍କ ପାଇଁ। ଟୋଟାଲି ତାଙ୍କୁ ଚାକିରିରୁ ବାହାର କରିଦିଆଯାଉ। ଯଦି ଗୋଟେ ଲୋକ ପାଖରେ ପଇସା ରହିବ, ସେ ସବୁ ପାୱାର ଦେଖେଇବ। ଦେଖନ୍ତୁ, ଆମେ ଗୋଟେ ନର୍ମାଲ ପିପଲ୍, ସେ କେବେ ଗୋଟେ ପାୱାର ଦେଖେଇ ପାରିବ କି ଯଦି ତା ପାଖରେ ପଇସା ନଥିବ? ପୋଲିସ ଆଇନ ଉପରେ ବିଶ୍ୱାସ କଥା ସେଇଟା ମୁଁ କହିପାରିବିନି, ମୁଁ ଜାଣିନି, କିନ୍ତୁ ଭଗବାନଙ୍କ ଉପରେ ମୁଁ ବିଶ୍ୱାସ ଅଛି। ଯଦି ଏଇ କେସ୍ରେ ବି ସିଏ ଯଦି ବି ମାନେ ଏଇଠୁ ବି ବାହାରି ଯାଆନ୍ତି, ମାନେ ସିଏ ମୋତେ କନ୍ଧେଇ ନାହାନ୍ତି, ଗୋଟେ ମାନେ ଗୋଟେ କହିବାକୁ ଗଲେ ବାପା ନଥିବା ଝିଅକୁ କନ୍ଧେଇଛନ୍ତି। ସେ ଯେଉଁ ମିଛ ସବୁ କହିଛନ୍ତି, ସବୁ ଷ୍ଟୋରି ବନେଇକି କହିଛନ୍ତି, ତାଙ୍କୁ ଟିକେ ବି ଖରାପ ଲାଗିନି? ତାଙ୍କର ବି ନିଜର ଗୋଟେ ଝିଅ ଅଛି, ନିଜର ବି ଗୋଟେ ସ୍ତ୍ରୀ ଅଛି, ତଥାପି ସିଏ ଏତେ କିଛି କହିପାରିଛନ୍ତି। କେମିତି କହିପାରିଲେ? ଆମେ ଯଦି ଗୋଟେ ଜାଣି ବି ଥିବା ସେ ଝିଅଟା ଖରାପ କି ସେ ପୁଅଟା ଖରାପ, ଆମେ ତା ପଛରେ କହୁଥିବା, ତା ସାମ୍ନାରେ ବି କହିବାକୁ ଆମକୁ ଖରାପ ଲାଗିବ। ସେ ଯଦି ମୋତେ ଏତେ ଖରାପ କରି କେମିତି କହିପାରିଲେ? ମାନେ ସେ ତ ତାହେଲେ କାହାକୁ ବି ଡରୁନାହାନ୍ତି। ମାନେ ପବ୍ଲିକକୁ ନା ଡର, ନା ତାଙ୍କର ଜବ୍କୁ ଡର, ନା ସରକାରକୁ ଡର, ନା କାହାକୁ ଡରୁନାହାନ୍ତି ସେ ଲୋକ ତ। ମାନେ ମୁଁ କହୁଛି, ସେ ଭଗବାନ ତାଙ୍କୁ କୋଉ ଧାତୁରେ ଗଢ଼େଇଛନ୍ତି? ସେ ତ ନିଜେ ବି ଗୋଟେ ନାରୀଠୁ ଜନ୍ମ ହେଇଥିବେ ନା। ମୁଁ ଯଦି ଏତେ ଖରାପ, ତାହେଲେ ତମେ ମୋତେ ନେଇ କାହିଁ ଗୀତ କରୁଥିଲ? ଆଉ ପଇସାଟା କ'ଣ ମୁଁ ତାଙ୍କ ପକେଟରୁ ହାତ ପୁରେଇକି ନେଇ ଆସିଲି? ବହୁ ଝିଅଙ୍କ ସହିତ ହେଇଥିବ, ସେ ଝିଅମାନେ ସାମ୍ନାକୁ ଆସୁନାହାନ୍ତି ଏଇଥିପାଇଁ ତାଙ୍କ ସେମାନେ ବହୁତ ପଇସା ପତ୍ର ଖାଇଥିବେ। ମୋ ଜାଣିବାରେ ବହୁତ ଝିଅ ଅଛନ୍ତି ପଇସା ଖାଇଛନ୍ତି। ଆଉ ମୁଁ ମାତ୍ର 3 ମନ୍ଥରୁ 4 ମନ୍ଥ କଣ୍ଟାକ୍ଟରେ ଥିଲି। ଭାଇ ମୋ ପାଇଁ ଯେତିକି କରିଥିଲେ, ମୁଁ ସେଇଟା ମାନେ ମୁଁ ପୁରା ଏକ୍ସପୋଜ୍ କରୁଛି, ଯେଉଁଟାକି ସତ ସତ ସତଟା କେବେ ଲୁଚିକି ରୁହେନି। ମୁଁ କିଛି ଚାହୁଁନି, ଅପେକ୍ଷା କରିଛି କ'ଣ ହେଉଛି, ମାନେ ଭଗବାନ କ'ଣ କରୁଛନ୍ତି। ଦେଖନ୍ତୁ, ସେ ସସ୍ପେଣ୍ଡ ହେଇଯିବା ତାଙ୍କର ମାନେ ଏସବୁ କିଛି ବଡ଼ ଜିନିଷ ନୁହଁ। ସେ ଆଗରୁ ଲାଞ୍ଚ ନେଇକି ସସ୍ପେଣ୍ଡ ହେଇଛନ୍ତି। ଆପଣମାନେ ତାଙ୍କର 2021 ମସିହାରେ ଗୋଟେ ଭାଇରାଲ ହେଉଥିବ ଭିଡ଼ିଓ ଆପଣମାନେ ଦେଖିପାରିବେ, ସେଇଟା ମାନେ ସେ ଅଲରେଡ଼ି ସସ୍ପେଣ୍ଡ ହେଇଛନ୍ତି।